Another twist in the sensational Nayagarh minor girl murder case. A video of the accused minor boy is doing rounds in media. The video is purported to be a recorded conversation between an investigating official and the accused. The video shows the minor accused confessing to killing the minor girl. However, the authenticity of the video is yet to be confirmed. Even no clarification has been received from the Special Investigation Team or SIT of Odisha Police Crime Branch that is probing the matter. Meanwhile, former Odisha DGP Sanjeev Marik said that such confession of the accused in front of the investigating official is not admissible in court.
ଏଇ ଯେହେତୁ ଏଟାର ଯେ ଭିଡ଼ିଓର କ୍ରେଡିବିଲିଟି ନାହିଁ, ତଥ୍ୟ ନାହିଁ କି କେଉଁଠି କେଉଁ ସମୟରେ କିଏ କରୁଥିଲା, ଏଇଟା ଯେପର୍ଯ୍ୟନ୍ତ ନ ଆସିଲେ ତାହେଲେ କିଛି ଜଣାପଡ଼ିବ ନାହିଁ। ସମ୍ଭବତଃ ଏଇଟା ପୋଲିସ କଷ୍ଟଡ଼ିରେ ନା ପୋଲିସ ବାଲା ସାମ୍ନାରେ ହେଇଛି। ତ ପୋଲିସ କଷ୍ଟଡ଼ିର ପୋଲିସ ସାମ୍ନାରେ ଯଦି কোনো ସ୍ୱୀକାରାତ୍ମକ ଷ୍ଟେଟମେଣ୍ଟ କିଏ ଲୋକ ଦିଏ ଅଭିଯୁକ୍ତ, ସେ କୋର୍ଟରେ ଗ୍ରହଣୀୟ ନୁହେଁ, ଏଭିଡେନ୍ସ ଆକ୍ଟରେ ଗ୍ରହଣୀୟ ନୁହେଁ। ସେ ତଥ୍ୟର ସେ ଅଂଶକୁ ଗ୍ରହଣ କରିବ ଯଦି ସେ ଷ୍ଟେଟମେଣ୍ଟରେ କିଛି ପ୍ରାପ୍ତ ହେଇଛି, କିଛି ତଥ୍ୟ ନା କିଛି ପ୍ରମାଣ ପ୍ରାପ୍ତ ହେଇଛି, ଯେମିତି ଗମଛା ହେଲା, ଯେମିତି ତାର ୱେରିଂ ଗାର୍ମେଣ୍ଟସ୍ ଥିଲା, ତ ସେଇଟା ଗ୍ରହଣୀୟ ହେବ। ପରନ୍ତୁ ପ୍ରଥମରୁ ଅଛି ତାର ଇଏଟା ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ଏଇ ଯେଉଁ ଭିଡ଼ିଓ ଯେ ଅଛି, କ୍ଲିପ୍ଟା ଅଛି, ସେ କ୍ରେଡିବଲ୍ ଅଛି ନା କ୍ରେଡିବଲ୍ ନାହିଁ।
ଏବେ କୋର୍ଟ ଦ୍ୱାରା ଏଇଟା ଗ୍ରହଣୀୟ ହେବ?
ନାଇଁ, କୋର୍ଟ ଦ୍ୱାରା ଏଇଟା ଗ୍ରହଣୀୟ ହେବ ନାହିଁ।
On the other hand, the victim's mother has questioned how the video became viral when the SIT submitted it to the court. The victim's mother said that she has no faith on the SIT and demanded CBI probe into the incident.
ପ୍ରଥମତଃ ସେ SIT ନେଇକି ଏଇ ଭିଡ଼ିଓ ହଉ କି ଅଡ଼ିଓ ହଉ କି ଯାହା ହଉ, ତାକୁ ନେଇକି ସେ କୋର୍ଟରେ ଡିପୋଜିଟ୍ କରିଥିଲେ। କୋର୍ଟରୁ କେମିତି ଭାଇରାଲ ହେଲା? ସେ SIT ବାଲା କେମିତି ଏଟାକୁ ଭାଇରାଲ କଲେ? ସେ ତ କୋର୍ଟରେ ଭର୍ତ୍ତି କଲେ, ଭାଇରାଲ ହେଲା କେମିତି? ଦ୍ୱିତୀୟରେ ସେ ମାନେ ଯେଉଁ ବାବୁଲି ନାୟକ, ଯେଉଁମାନେ ସାକ୍ଷୀ ଅଛନ୍ତି, ସେ ସମସ୍ତେ ବାବୁଲି ନାୟକର ଲୋକ। ସେମାନେ ହିଁ ଆମକୁ କହିଲେ କି ଝିଅ ବାହାରକୁ ପଳେଇଛି, ବାଲୁଗାଁରେ, ବାଲୁଗାଁକୁ ଝିଅ ପଳେଇଛି ବୋଲି ବାରମ୍ବାର ସେମାନେ କହିଛନ୍ତି କି ଝିଅ ବାଲୁଗାଁକୁ ପଳେଇଛି, ତମେ ବାଲୁଗାଁ ଖୋଜ। ଗାଁ ଖୋଜିବାକୁ ଜମାରୁ ମନା କଲେ, ଜମାରୁ ମନ ଧ୍ୟାନ ହିଁ ଦେଲେନି, ଗାଁ ଜମାରୁ ଖୋଜିଲେନି। ଦ୍ୱିତୀୟରେ ଡଗ୍ ସ୍କ୍ୱାଡ଼ ଆସିଥିଲା, କାହିଁ ଖୋଜିକି ପାଇଲେନି? ଏତେ କାଉ କୁକୁର ଏତେ ରହିଲେ, ବାରିପଟେ ପଡ଼ିଥିଲା ଡେଡ୍ ବଡ଼ିଟା, ଖୋଜିକି ପାଇଲେନି କ'ଣ ପାଇଁ? ତାପରେ ଅରୁଣ ସାହୁ ଯେଉଁ ଫୋନ୍ କରିକି ଧମକଉଥିଲେ, କାହାକୁ ସେ ଗୋଡ଼େଇବା ପାଇଁ ଧମକଉଥିଲେ? ବାବୁଲ ନାୟକକୁ ତ ସେ ଗୋଡ଼େଇବା ପାଇଁ ଧମକେଇଥିଲେ ନା କ'ଣ? ଏଇ ସରୋଜ ସେଠିକି ସେ ଧମକଉଥିଲେ କି କ'ଣ ପାଇଁ ସେ ଫୋନ୍ କରି ଧମକେଇଲେ? ସରୋଜ ସେଠିକି ଗୋଡ଼େଇବା ପାଇଁ କି ବାବୁଲ ନାୟକ ଗୋଡ଼େଇବା ପାଇଁ? କିଛି ସତ ନାହିଁ, ସତ କିଛି ନାହିଁ। ଏମିତି ହୁଏତ ତାକୁ ଟଙ୍କା ଲୋଭ ଦେଖେଇଥିବେ କି ଡରା ଧମକା କରିଥିବେ କି ବାଡ଼େଇଥିବେ, କ'ଣ ଗୋଟେ ହେଇଥିବ, ହେଇକି ତା ପାଟିରୁ ଏଇ କଥାଟାକୁ ଆଦାୟ କରିଛନ୍ତି। ପ୍ରକୃତରେ ଆସାମୀ କାନୁ ହେଉଛି ବାବୁଲ ନାୟକ। ବାବୁଲ ନାୟକ କଥାରେ କାହ୍ନୁ ବେହେରା ନେଇଛି ଆମ ଝିଅକୁ। ଆମେ ଆଗରୁ କହିଥିଲୁ, ଏବେ ବି ବାରମ୍ବାର କହୁଛୁ। ବାରିପଟେ ଯଦି ଡେଡ୍ ବଡ଼ିଟା ପଡ଼ିଛି, ସେ ତ ସ୍ମେଲ୍ ହେବ ନା।
Bureau Report, OTV News.